Hello guys, Jay Jagannath, welcome back new blog. ମୁଁ ଖୋକନ ଫ୍ରି ଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଭାଇମାନେ, ଆଜି ହେଉଛି ଦୁର୍ଗାପୂଜା ଭସାଣି। ତ ଯିବା, ଅଲଗା ପରେ ସିନ୍ ହେବ। ତିନି ଚାରି ଜାଗା ଭସାଣି ଦେଖିବା। କେଉଁଠି କେଉଁଠି ମୁଁ ଯାଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଟୋମେଟିକ୍ ଜାଣିପାରିବେ। ପୁରା ସିନ୍ଟା ପୁରା ଅଲଗା ପ୍ରକାର। ଆଜି ଗୋଟେ ନୂଆ ଜାଗାକୁ ଯିବା, ମାନେ ଯେକୌଣସି ଜାଗା ମୁଁ ବୁଲିଛି ଆଗରୁ, ସେ ଜାଗା ବୁଲିବା, ଆଉ ଗୋଟେ ନୂଆ ଜାଗାକୁ ଯିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ରେଡ଼ି, ଚାଲନ୍ତୁ ଯିବା। ମୁଁ ଆସିକି ଏବେ ପହଞ୍ଚି ଯାଇଛି ଓଲ୍ଡ ଟାଉନରେ। ଏବେ ଯିବା, ଦେଖିବା। ଦୁଇ ତିନିଟା ଭସାଣି ବାହାରିଛି, କିନ୍ତୁ ଡିଜେ ନାହିଁ। ପାରମ୍ପରିକ ବାଜା ଆଉ ଝାଞ୍ଜ କୀର୍ତ୍ତନ ଆଉ ଛୋଟ ବ୍ୟାଣ୍ଡ ପାର୍ଟି। ଆଉ ଚାଲନ୍ତୁ ଆଗକୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେପଟେ ଷ୍ଟାର୍ଟ ହେଇଗଲାଣି ପୁରା। ଯେତିକି ଲୋକ, ଦୁଇ ଡବଲ ପୋଲିସ, ପୁରା ଗୋର୍ଖା ପୋଲିସ ଗନ୍ ଧରି ଛିଡ଼ା ହେଇଛନ୍ତି। ପୁରା ଗଣ୍ଡଗୋଳ, ମାନେ ଫୁଟେଇ ଢୋଢା କରିକି। ତ ସେପଟେ ଷ୍ଟାର୍ଟ ହେଇଗଲାଣି। ମୁଁ ଆସିଛି ଟିକେ ଏଇପଟକୁ ବୁଲିବା ପାଇଁ, ଦେଖିଦେଉଛି ଆପଣଙ୍କୁ। ଗାଡ଼ିଆଟା ଦେଖନ୍ତୁ, ପଛରେ ରହିଲା ଲିଙ୍ଗରାଜ ମନ୍ଦିର, ଏପଟେ ହେଉଛି ଗାଡ଼ିଆ। ଗାଡ଼ି ସେଇଠି ରଖିଦେଇଛ?
ଗାଡ଼ି ଅଛି, ଲକ୍ ହେଇଯାଇଛି, ଲକ୍
ମୋତେ ବର୍ତ୍ତମାନ ମୁଁ କହୁଛି। ହ୍ୟାଲୋ ଭାଇ ମାନେ, ଆମେ ଆସି ଲିଙ୍ଗରାଜ ମନ୍ଦିର ଟାୱାର ଉପରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ପାଇଁ ଏବେ ଭସାଣି ଷ୍ଟାର୍ଟ ହେଇଯାଇଛି। ଆଗରୁ ଡିଜେ ନଥିଲା, ବ୍ୟାଣ୍ଡ ପାର୍ଟି ଥିଲା, ବାଜା ଥିଲା, ପାରମ୍ପରିକ ବାଜା। ଏବେ ଆମର ଗୋଟେ ଡିଜେ ଷ୍ଟାର୍ଟ ହେଇଯାଇଛି। ତ ସାଉଣ୍ଡ ସେତେ ଦିଆହେବନି, ନର୍ମାଲ ସାଉଣ୍ଡ ରହିବ, ଯାହା ପ୍ରଶାସନର ମାନେ ଆଇନ ଆସିଛି। ତ ଦେଖିବା ସବୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।